ଯିଏ କହୁଛନ୍ତି କି ଆମେ ୱାର୍କଆଉଟ୍ କଲୁ, ବିନା ଲେସ୍ ଅଏଲ୍ ଖାଇବା ଖାଇବୁ, ଆମେ ହେଲ୍ଦି ଖାଇବା ଖାଇବୁ, କୌଣସି ମିଲ୍ ଆମେ ଗୋଟେ ନଷ୍ଟ କରିବୁନି, ତ ତାଙ୍କମାନଙ୍କ ପାଇଁ ସତ କହିଲେ ମୁଁ ମାନେ ଚିକେନ୍ ମଟନ୍ ତ ଖାଏନି। ଆଉ ବହୁତ ଦିନ ହେଲା ଖାଉଥିଲି ଆଗେ, ବହୁତ ବର୍ଷ ହେଲା ଖାଉନି। ଘରେ ତ ଖାଉଛି, ଆଜି ବି ଖାଇଲି। ପଛରେ ଦେଖୁଥିବେ କ୍ରିସ୍ପି ହେଭେନ୍। ଆଉ
ରିବନ କଟା ଆପଣ ଖାଇଦେଲେ?
ନାଇଁ, ମୋ ପାଇଁ ଖାଇବା ଆସିଥିଲା। ମୁଁ ଏବେ ଜଷ୍ଟ ଟେଷ୍ଟ କଲି ଆପଣମାନଙ୍କ ସାମ୍ନାରେ। ମୋତେ ବହୁତ ସୁନ୍ଦର ଲାଗିଲା ଯେ ଆଜିକାଲିକା ଯେମିତି ଟାଇମ୍ରେ ସମସ୍ତେ ଜାଣିଛନ୍ତି ହେଲ୍ଥ is wealth. ଭଲ ଶରୀର, ଯିଏ ଫିଟ୍ ଅଛନ୍ତି ସେ ବେଷ୍ଟ ହିଁ ଅଛନ୍ତି। ତ ସେଇକୁ ନଜରରେ ରଖିକି ସେମାନେ ନୋ ଫ୍ରାଏ, ମାନେ ଷ୍ଟିମ୍ ଜିନିଷ ତିଆରି କରୁଛନ୍ତି। ଆଉ ସ୍ପ୍ରାଉଟ୍ ଦୋସା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଲେସ୍ ଅଏଲ୍ ଆଉ ପାମ୍ ଅଏଲ୍ ବିଲକୁଲ ୟୁଜ୍ ହେଉନି। ତା ସହିତ ବିନା ପିଆଜ ରସୁଣ ଖାଇବା ଆଉ ଲୋ ମାନେ ନୋ ସୁଗାର ଖାଇବା, ଏତେ ସୁନ୍ଦର। ସେ ଆଜିକାଲିକା ଟ୍ରେଣ୍ଡକୁ ନେଇକି ଏତେ ସୁନ୍ଦର ଆଉ ଏତେ ଟେଷ୍ଟି ଖାଇବା ହେଉଛି। ମୋ ମତରେ ସମସ୍ତେ ଆସି କ୍ରିସ୍ପି ହେଭେନ୍ ଥରେ ଥରେ ଟ୍ରାଏ କରିବା ଦରକାର।
ଗଲାବେଳକୁ ଭାଉଜଙ୍କ ପାଇଁ ନେଇକି ଯିବା ନା ନାଇଁ?
ନିଶ୍ଚିନ୍ତ ନେଇକି ଯିବି, ଘରକୁ ନେଇକି ଯିବି। କହିସାରିଲେଣି ସେ ମୋତେ ପାର୍ସଲ ଦେବେ, ମୁଁ ନେଇକି ଯିବି। ଆଉ ମୁଁ ପରକୁ ପର ବି ଆସିବି ଖାଇବା ପାଇଁ।
ଭାଇ, ଭେଜ୍ ପ୍ରିଫର କରିବେ ନା ନନ୍ ଭେଜ୍?
ନାଇଁ, ମୁଁ ଆକ୍ଚୁଆଲି ସତ କହିଲେ ମୁଁ ମାନେ ଚିକେନ୍ ମଟନ୍ ତ ଖାଏନି। ଆଉ ବହୁତ ଦିନ ହେଲା ଖାଉଥିଲି ଆଗେ, ବହୁତ ବର୍ଷ ହେଲା ଖାଉନି। ଆଉ ମାନେ ଦୁଃଖ ଲାଗିଲା ଆଉ ଖାଇଲିନି, ସେମିତି କିଛି ନାହିଁ। ଆଉ ବେଶୀ ମୁଁ ଭେଜ୍ ପ୍ରିଫର କରୁଛି, ବହୁତ ଟାଇମ୍ ମୁଁ ଭେଜ୍ ଖାଉଛି।
କ୍ରିସ୍ପି ହେଭେନରେ ଆପଣ କ'ଣ ଏମିତି ଖାସିୟତ, ସ୍ପେଶାଲିଟି?
ଆଉ ମୁଁ ଏବେ ଦୁଇଟା ତିନିଟା ଖାଇବା ଟେଷ୍ଟ କରିଛି, ମୋତେ ବହୁତ ଟେଷ୍ଟ ଲାଗିଲା। ଆଉ ମୋତେ ସେ କହିଛନ୍ତି ମୁଁ ସବୁ ଖାଇକି ଯିବି ବୋଲି। ମୁଁ ଆଜି ସବୁ ଟ୍ରାଏ କରିବି। ଆଉ ଯେତିକି ଶୁଣିଲି ଯେ ଯାହା ବି ଆପଣଙ୍କୁ ଆଉ ଟିକେ ପୂର୍ବରୁ କହିଲି, ବହୁତ ସୁନ୍ଦର ଖାଇବା କରୁଛନ୍ତି। କାରଣ ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍। ଯିଏ କହୁଛନ୍ତି କି ଆମେ ୱାର୍କଆଉଟ୍ କଲୁ, ବିନା ଲେସ୍ ଅଏଲ୍ ଖାଇବା ଖାଇବୁ, ଆମେ ହେଲ୍ଦି ଖାଇବା ଖାଇବୁ, କୌଣସି ମିଲ୍ ଆମେ ଗୋଟେ ନଷ୍ଟ କରିବୁନି, ତ ତାଙ୍କମାନଙ୍କ ପାଇଁ ଏଇ ପୁରା ପାଖରେ ଯେଉଁଠିକି ହବ୍ କହିବାକୁ ଗଲେ, ତ ସେଇଠି ଖାଇବା ମିଳୁଛି, ମାନେ ନିଶ୍ଚିତ ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ମୋର ଆଶା।
ଭାଇ, ଆପଣଙ୍କ ଫେଭରାଇଟ୍ ଫୁଡ୍ ଯୋଉଟାକୁ ଆପଣଙ୍କୁ ହ୍ୟାଣ୍ଡସମ୍ ରଖିବାରେ ସାହାଯ୍ୟ କରୁଛି?
ମୋ ଫେଭରେଟ୍ ଫୁଡ୍ ହେଲା ପଖାଳ ମାଛ ଭଜା।
ପଖାଳ ମାଛ ଭଜା ହ୍ୟାଣ୍ଡସମ୍? ଆମେ ଖାଇଲେ ଆମର ପେଟ
ଜମା ବି ନାହିଁ, ତମେ ବି ବହୁତ ହ୍ୟାଣ୍ଡସମ୍।
ଭାଇ, ଏବେ ବି ଖାଉଛନ୍ତି ପଖାଳ ମାଛ?
ପଖାଳ ୱିକଲି ଥରେ ଦିଥର ମୁଁ ଖାଏ ଯାହା ବି ହେଲେ।
ଆଉ ଏବେ ତ ଓଭର ପଖାଳ ଖାଇଦେଇ ଭାଇ ମିଛ କଥା କହୁଛନ୍ତି।
ନାଇଁ, ମୁଁ ସିରିୟସଲି ଖାଏ। ମୁଁ ମାନେ ୱାର୍କଆଉଟ୍ କରେ, କିନ୍ତୁ ଯେତେବେଳେ ମୁଁ ଦେଖିବି ମୋ ଦେହ ଟିକେ ମୋତେ ଲାଗିଲା ଭୁଲ ଭାଲ ଅଛି, ସେତେବେଳେ ପଖାଳ ଖାଇଦେଲେ ପୁରା ଫିଟ୍ ହେଇଯାଏ।
ବଡି ମେଣ୍ଟେନାନ୍ସ ଯଦି ଆମେ କିଛି ଥେରାପି କହିବା, ତାହେଲେ ପଖାଳ ମାଛ।
ନାଇଁ, ୱାର୍କଆଉଟ୍ କରିବା କଥା ଡେଲି। ଆଉ ଯେହେତୁ ଆମେ ଓଡ଼ିଆ, ଆମର ମୂଳ ଖାଦ୍ୟ ସେଇଟା, ସେଇଠୁ ଆମେ ତିଆରି, ତ ମୋର ଫେଭରେଟ୍ ଖାଇବା ସେଇଟା।
ଭାଇଙ୍କ ଫ୍ୟାସନ୍ ପଛରେ ରାଜ କ'ଣ? ଯେତେବେଳେ ଭାଇ ଯୋଉ ବି ଇଭେଣ୍ଟ ଦେଖାଯାନ୍ତି, ଗୋଟେ ୟୁନିକ୍ ଲୁକ୍ରେ ଆସନ୍ତି।
Thank you ଆପଣମାନଙ୍କୁ। ଆପଣମାନଙ୍କ ଆଖି ସୁନ୍ଦର ବୋଲି ମୁଁ ଆପଣଙ୍କୁ ୟୁନିକ୍ ଦେଖାଯାଉଛି। ଆଉ ମୁଁ ଚେଷ୍ଟା କରେ, ମୋର ଭଲ ପିନ୍ଧିବା ପାଇଁ ମୁଁ ଚେଷ୍ଟା କରେ। ଆଉ ଧନ୍ୟବାଦ ଆପଣମାନଙ୍କୁ, ସେଇଟା ଭଲ ଲାଗେ ଆପଣଙ୍କୁ।
କିଏ ଚୁଜ୍ କରନ୍ତି, ଆପଣ ଚୁଜ୍ କରନ୍ତି ନା ଭାଉଜ?
ଏ ମୁଁ କରେ, ଭାଉଜ ବି ଗୋଟେ ଗୋଟେ କହିଦିଅନ୍ତି ଯେତେବେଳେ ଭୁଲ। Thank you so much, thank you.